ତିନିଟା PCR ladies ମାନେ ପାଇଁ ସ୍ପେସିଫିକାଲି ଷ୍ଟାର୍ଟ ହେଲା और ମୋଟରସାଇକେଲ जो पेट्रोलिंग ଅଛି, ଦୁଇଟା ମୋଟରସାଇକେଲ ସ୍ପେସିଫିକାଲି ଲେଡି ମାନେ ପାଇଁ ଷ୍ଟାର୍ଟ ହେଲା। ସେ ପର୍ପସ୍ ଅଛି କି ମୋ ସରକାର 5T ମଡ଼େଲରେ ୱିମେନ୍ ସୁରକ୍ଷା ଆମେ କେମିତି ବେଷ୍ଟ କରିପାରିବୁ ଟେକ୍ନୋଲୋଜିକୁ ୟୁଜ୍ କରିକେ। ସେ ଆମେ ସେ ସମ୍ବଲପୁର SP ସେମିତି ପ୍ଲାନ୍ କଲେ और ସେଇ ମଡ଼େଲରେ କାମ ଷ୍ଟାର୍ଟ ହେଲା। और GPS ଯେ ଆମେ PCRରେ ସବୁ ଜାଗା ଷ୍ଟାର୍ଟ ହେଉଛି और ସେ ବି use of technology for betterment of policing ଅଛି। ତ ସେ ବି ଲାଇଭ୍ ମନିଟରିଂ ହେବ PCRରେ और SP Sambalpur ସେ ବି ପ୍ଲାନ୍ କଲେ ବହୁତ ଭଲ ଢଙ୍ଗ ସେ। ଗଭର୍ଣ୍ଣମେଣ୍ଟରେ ବି ଟପ୍ ପ୍ରାୟୋରିଟି ଅଛି କି 5T ମଡ଼େଲରେ ପବ୍ଲିକ୍ ସିକ୍ୟୁରିଟି ପାଇଁ କେମିତି ବେଷ୍ଟ କରାଯିବ। ଆମ DG ସାହେବ ବି କହିଲେ କି କେମିତି ୱିମେନ୍ ସେଫ୍ଟି ଆଣ୍ଡ ସିକ୍ୟୁରିଟି ମୋ ସରକାର 5T model କେମିତି ଭଲ କରାଯିବ, ସେ ପାଇଁ ଆଜି ଆକ୍ସନ୍ ହେଲା। ସେ ଆଜି ପ୍ରୋସେସ୍ ଷ୍ଟାର୍ଟ ହେଉଛି। GPS ସିଷ୍ଟମରେ ହେଉଛି କି ଯେଉଁଠି କ୍ରାଇମ୍ ହେଲା, ସେଠି ଆମେ PCRକୁ ଇମିଡ଼ିଏଟଲି ସେ ସ୍ପଟ୍ରେ ପଠାଇ ପାରିବ। और ଅନଦର ଅଛି କି କ୍ରାଇମ୍ରେ ହଟ୍ ସ୍ପଟ୍ ହେଉଛି, ଯେଉଁଠି ବେଶୀ କ୍ରାଇମ୍ ହେଉଛି, ତ GPS ସିଷ୍ଟମରେ ମନିଟର କରିବେ କି PCR hot spot ଅଛି କି ନାହିଁ ଯେ କ୍ରାଇମ୍ ଏରିଆରେ, ତାଙ୍କୁ ସେପଟେ ମନିଟର କରିକି ସେପଟେ ରଖାଯିବ। ତ that is good initiative SP Sambalpur start କଲେ ଏପଟେ କି ସବୁ ଲିଙ୍କେଜ୍ କରିକେ, ଟେକ୍ନୋଲୋଜି ସାଙ୍ଗେ ଲିଙ୍କ କରିକେ PCR, women dedicated PCR, motorcycle ଯେ ଅଛି जो ୱିମେନ୍ ଡେଡିକେଟେଡ୍ ଅଛି और ଲାଇଭ୍ GPS monitoring ଅଛି ସବୁ। ତ that is the best thing. ହଁ, ସେକେଣ୍ଡ ଫେଜ୍ ସେ ଅଭିଯୋଗ ତ ପୂର୍ଣ୍ଣ ମାନେ we can remove that due to GPS monitoring. Like technology always helps us in doing the human errors, doing away with the human errors.